ମ.ରାମପୁର ଜଗନ୍ନାଥ ମନ୍ଦିରରେ 56 ଭୋଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦ୍ୱାଦଶୀ ତଥା ତୁଳସୀ ବିବାହ ଉପଲକ୍ଷେ ସମସ୍ତ ରୀତିନୀତି ଅନୁଯାୟୀ ଶ୍ରୀ ଶ୍ରୀ ଜଗନ୍ନାଥ, ମହାଲକ୍ଷ୍ମୀ ଓ ତୁଳସୀ ଦେବୀଙ୍କଠାରେ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ତରଫରୁ ଆଜି ଦିବା 12 ଘଣ୍ଟା 30 ମିନିଟ୍ ସମୟରେ 56 ଭୋଗ ଲାଗି କରାଯାଇଛି। ତାପରେ ଅନ୍ନ ଭୋଗ ଲାଗି କରାଗଲା। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ 56 ଭୋଗ ଦର୍ଶନ କରି ବିଭୁ କୃପା ଲାଭରୁ ସୁଯୋଗ ପାଇଥିଲେ ଏବଂ ଅନ୍ନପ୍ରସାଦ ସହିତ 56 ଭୋଗ ପାଇଥିଲେ। ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟିକା ମନୋରମା ମହାନ୍ତି ସାମିଲ ରହି 56 ଭୋଗ ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟିର କେଦାର ମହାରଣା ଓ ପ୍ରକାଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ମନ୍ଦିର ପୂଜକ ଅଶୋକ ତ୍ରିପାଠୀ, ତ୍ରିଲୋଚନ ଦାସ ଓ ଯୁଗଳ କିଶୋର ପ୍ରହରାଜ ପୂଜାରୀ ନିୟୋଜିତ ଥିବାବେଳେ ସମସ୍ତ ହବିଷ୍ୟାଳି ଜଗନ୍ନାଥ ସାହୁ, କେଦାର ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ନବୀନ ଅଗ୍ରୱାଲ, ସୁଭାଷ ପଣ୍ଡା, ସୁରେନ୍ଦ୍ର ସାହୁ, ଧୀରେନ୍ଦ୍ର ଶିବ, ସତ୍ୟ, ବିନୋଦ, କୃଷ୍ଣ, ଆକାଶ ତ୍ରିପାଠୀ, ପ୍ରଶାନ୍ତ ସାମନ୍ତରା, ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ 56 ଭୋଗ ସମାପନ ହୋଇଥିବାରୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ 15 ତାରିଖ ପ୍ରାୟ 4ଟା 45 ମିନିଟରେ ହେବାକୁ ଥିବା ଦୀପଯଜ୍ଞର ସକ୍ରିୟ ସହଯୋଗ ପାଇଁ ଅନୁରୋଧ କରିଥିଲେ। ମଦନପୁର ରାମପୁର ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।